ବଢ଼ି ପାଣିରେ ଭାସିଗଲା ଟ୍ରଲର। ତେବେ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଟ୍ରଲର ଧରି ଆସୁଥିବା ବେଳେ ହଠାତ୍ ଦବି ଯାଇଥିଲା ବିପଦ ସଂକୁଳ ଅବସ୍ଥାରେ ଥିବା ପୋଲଟି, ଯାହାଫଳରେ କି ଟ୍ରଲରଟି ଭାସି ଯାଇଥିଲା। ତେବେ ଟ୍ରଲର ଚାଳକ ବି ଟ୍ରଲର ସହିତ ଭାସି ଯାଇଛନ୍ତି। ବହୁ ଚେଷ୍ଟା ପରେ ଟ୍ରଲରରେ ଥିବା ହେଲ୍ପରକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଡ୍ରାଇଭର ଜଣକ ନିଖୋଜ ଅଛନ୍ତି। ତେବେ ଗାଡ଼ି ଚାଳକ ହେଉଛନ୍ତି ସୁଜିତ ଆଇନ। ତେବେ ତାଙ୍କ ସାଙ୍ଗରେ ଥିଲେ ହେଲ୍ପର ଅବିନାଶ ବାରଳ, ଯିଏ ଏବେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ତେବେ ବଳଙ୍କା ଥାନା ଝଣ୍ଟେଲୁବୁଡ଼ ନିକଟ ସଫେଇ ନଦୀ ପୋଲ ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି, ଆଉ ଯେଉଁ ପାଣି ଏବେ ଜନଜୀବନ ଅସ୍ତବ୍ୟସ୍ତ କରିଛି। ତେବେ ପୋଲ ଉପରେ କେହି ଯିବା ଆସିବା କରୁନଥିବା ବେଳେ ସାହସ ଜୁଟାଇ ଟ୍ରଲର ଧରି ଆସୁଥିଲେ, କିନ୍ତୁ ହଠାତ୍ ପୋଲ ଦବିଯିବା କାରଣରୁ ଟ୍ରଲରଟି ଭାସି ଯାଇଥିଲା। ଏବେ ଡ୍ରାଇଭରକୁ ଉଦ୍ଧାର କରାଯିବା ପାଇଁ ଚାଲିଛି ଚେଷ୍ଟା। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଉଦ୍ଧାର ହେଉଛନ୍ତି ଡ୍ରାଇଭର, ନା ପାଣି ସୁଅରେ କେଉଁଆଡ଼େ ଭାସି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ